ବିର୍ଲାଟାୟାର୍ସ ଶ୍ରମିକଙ୍କର ବକେୟା ପ୍ରାପ୍ୟ ପ୍ରଦାନରେ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କର ଉଦାସୀନତାକୁ ନେଇ ଲଙ୍ଘିଲା ଧୈର୍ଯ୍ୟର ସୀମା। ଜାତୀୟ ଶ୍ରମ ଅଦାଲତ ପରିଷଦରେ ମାମଲା ରୁଜୁ ପାଇଁ ଚରମ ଚେତାବନୀ ଦେଲେ ଶ୍ରମିକ ସଂଗଠନର କର୍ମକର୍ତ୍ତା। ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ବାଲେଶ୍ୱର ବିର୍ଲା ଟାୟାର୍ସର ଦୀର୍ଘ 2 ବର୍ଷର ଅଚଳ ଅବସ୍ଥାକୁ ନେଇ ଶ୍ରମିକମାନଙ୍କର ଧୈର୍ଯ୍ୟର ସୀମା ଲଙ୍ଘିବାରେ ଲାଗିଛି। ଶିଳ୍ପାନୁଷ୍ଠାନର ପଞ୍ଜୀକୃତ ଶ୍ରମିକ ସଂଗଠନମାନେ ଏକତ୍ରିତ ହୋଇ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଜାତୀୟ ଶ୍ରମ ଅଦାଲତ ପରିଷଦ ବା ନ୍ୟାସନାଲ କାଉନସିଲ ଅଫ୍ ଲେବୁର ଟ୍ରିବ୍ୟୁନାଲରେ ଫେରାଦ ହେବାକୁ ଚେତାବନୀ ଦେଇଛନ୍ତି। ଏନେଇ ବିର୍ଲା ଟାୟାର୍ସର ଏକାଧିକ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଶିଳ୍ପାନୁଷ୍ଠାନର ଶ୍ରମିକଙ୍କର ଦୟନୀୟ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ।
ମୁଁ ବିଶ୍ୱାସ କରେ, ଯଦି ଲଢ଼େଇ ଠିକ୍ ଭାବେ ହେଇପାରିବ, ତାହେଲେ ଆଗାମୀ ଦିନରେ ସବୁ ସକ୍ସେସ୍ ହେଇପାରିବ। ତ ବିର୍ଲା ଟାୟାର୍ସ ଇସ୍ୟୁରେ ଆଜି ନୁହେଁ, ଦୀର୍ଘ 13-14 ମାସ ଧରି ସମସ୍ତ ଶ୍ରମିକ ୟୁନିୟନ ଲଢ଼େଇ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ସେ ଗୁହାରି କରିଛନ୍ତି ଯେ ଆଜି ହଜାର ହଜାର ଶ୍ରମିକ ଖାଇତେ ପାଉନାହାନ୍ତି, ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ପାଉନାହାନ୍ତି, ତାଙ୍କ କୌଣସି ରୋଗ ହେଲେ ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ଯାଇପାରୁନାହାନ୍ତି। ଯେଉଁ ପରିସ୍ଥିତିରେ ବାଲେଶ୍ୱରର 30-40 ହଜାର ଶ୍ରମିକ, ବିର୍ଲା ଟାୟାର୍ସ, ଇସ୍ପାତ ଆଲଏଜ୍ ଏବଂ ଛୋଟ ମୋଟ ଇଣ୍ଡଷ୍ଟ୍ରିର ଯାହା ଆମେ କାଲକୁଲେସନ କରୁଥିଲୁ, 30ରୁ 40 ହଜାର ଶ୍ରମିକ ବେକାର ହେଇଛନ୍ତି। ତେଣୁ ଆମେ ସମସ୍ତଙ୍କ ପାଖରେ ସବୁବେଳେ ଚେଷ୍ଟା କରିବୁ କେମିତି ହେଲେ ଫ୍ୟାକ୍ଟ୍ରି ଚାଲୁ। ଫ୍ୟାକ୍ଟ୍ରି ନ ଚାଲିଲେ ବାଲେଶ୍ୱରର ଅର୍ଥନୀତି ସବୁଠୁ ଖରାପ ହେଇଯିବ। ଆମେ ଆଜି କାହାକୁ କ'ଣ କରୁଛୁ ଅଲଗା କଥା, କିନ୍ତୁ ବାଲେଶ୍ୱର 40,000 ଶ୍ରମିକକୁ ବଞ୍ଚିବା ପାଇଁ ସମସ୍ତ ଶ୍ରମିକ ସଂଗଠନ ଆମେ ଏକତା ରଖିଛୁ। 10 ଦିନ ଭିତରେ ସମସ୍ତଙ୍କୁ ଭେଟିବୁ, ଗୁହାରି ଜଣେଇବୁ, ନହେଲେ ଆମେ ଏନ୍ସିଏଲ୍ଟିକୁ ଯିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ସେଇ ନିଷ୍ପତ୍ତି ଅନୁସାରେ ଆମେ ଦସ୍ତଖତ କରିକି ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଉଛୁ। ମାଲିକର ଇଚ୍ଛା ନଥାଉ, ମାଲିକ ଫ୍ୟାକ୍ଟ୍ରି ନ ଚଲେଇବା ଦରକାର। ଯଦି ସେମିତି ମନୋବୃତ୍ତି ତାର ଅଛି, ମୋର ସବୁ ଶ୍ରମିକମାନଙ୍କର ଯେତିକି ପାଉଣା ପେମେଣ୍ଟ ବାକି ଅଛି, ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ପାଖରୁ, ଏଲ୍ଆଇସି ପାଖରୁ, ତାଙ୍କର ଯାହା ପଇସା ବାକି ଅଛି, ସମସ୍ତଙ୍କୁ ଆମ ପଇସା ପେମେଣ୍ଟ କରିଦେବୁ। ସେ ଫ୍ୟାକ୍ଟ୍ରି ଚଲୁ ନ ଚଲୁ, ସେଥିରେ ଆମର କିଛି କଥା ନାହିଁ। କିନ୍ତୁ ହଜାର ହଜାର କୋଟି କୋଟି ଟଙ୍କା ଆମ ଶ୍ରମିକମାନଙ୍କର ବାକି ପଡ଼ିବ ତାଙ୍କ ଉପରେ। ବିର୍ଲା ମ୍ୟାନେଜମେଣ୍ଟ ଗୋଟେ ଛୋଟିଆ ମ୍ୟାନେଜମେଣ୍ଟ, ସେ କ'ଣ ସମସ୍ତଙ୍କୁ ପେମେଣ୍ଟ କରିପାରିବନି? ତ ସିଏ କରିପାରିବ। ସେ ଜାଣି ଶୁଣି ଇଣ୍ଟେନ୍ସନାଲି ସେ ଆଭଏଡ୍ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମେ ଶ୍ରମିକ ସମାଜ ଆଉ ସବୁ ଶ୍ରମିକ ସଂଗଠନ ଏକ ହେଇଛୁ। ଏଇଟା ଆମର ଶେଷ ନିଷ୍ପତ୍ତି, ମରିବୁ ଆଉ ମାରିବୁ।
ବିଶେଷ କରି ବିର୍ଲା ଟାୟାର୍ସର ଉତ୍ପାଦନ 2.5 ବର୍ଷ ଧରି ବନ୍ଦ ରହିଥିବା ବେଳେ ଏହା ପୂର୍ବରୁ କାର୍ଯ୍ୟ କରି ମଧ୍ୟ ଶ୍ରମିକମାନଙ୍କୁ 13 ମାସର ବକେୟା ଦରମା ଏଯାବତ୍ ମିଳିନାହିଁ। କେବଳ ଦରମା ନୁହେଁ, 2019-20 ମସିହାଠାରୁ ଅଦ୍ୟାବଧି ବୋନସ୍, ପିଏଫ୍, ଇଏସ୍ଆଇ ଅର୍ଥ ସମେତ ଅବସର ନେଇଥିବା ଶ୍ରମିକମାନଙ୍କର ଗ୍ରାଚ୍ୟୁଇଟି ଅର୍ଥ ବି ମିଳିନାହିଁ। ସବୁଠାରୁ ବଡ଼ କଥା ହେଲା, ବିର୍ଲା ଟାୟାର୍ସ କାର୍ଯ୍ୟକ୍ଷମ ପାଇଁ ଶ୍ରମିକ ସଂଗଠନଙ୍କ ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ଶ୍ରମ ମନ୍ତ୍ରାଳୟ ଏବଂ ଶ୍ରମ ଆୟୁକ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏମିତିକି ଗତ 2021 ମସିହା ମାର୍ଚ୍ଚ ମାସରେ ଶ୍ରମ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରମିକ ସଂଗଠନ ଓ ଶିଳ୍ପାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷଙ୍କର କିଛି ନିର୍ଯାସ ବାହାରିଲା ନାହିଁ। ପରିଚାଳନା କର୍ତ୍ତୃପକ୍ଷ ପ୍ରତିନିଧିଙ୍କର ନକାରାତ୍ମକ ଆଚରଣ ଏହାର ମୂଳ କାରଣ ଥିଲା ବୋଲି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି।
ଡିମାଣ୍ଡ ଆମର ଦୁଇଟା। ପ୍ରଥମ ଡିମାଣ୍ଡ ହେଉଛି କାରଖାନା ଚାଲୁ। ଦ୍ୱିତୀୟ ଡିମାଣ୍ଡ ହେଉଛି ଯୋଉଟା ଆମର ବକେୟା ଅଛି, ଷ୍ଟାଚୁଟାରୀ ଜିନିଷ ଯୋଉଗୁଡ଼ାକ, ବିଶେଷ କରି ଯେଉଁମାନେ ରିଟାୟାର କରିଛନ୍ତି ସେମାନେ ପାଇନାହାନ୍ତି, ତାଙ୍କର ଗ୍ରାଚୁଇଟି ପାଇନାହାନ୍ତି। ଆମର ପିଏଫ୍ ଜମା ହଉନି, ଏଲ୍ଆଇସି ଜମା ହେଇନି, ଦରମା ବାକି ଅଛି, ପାଖାପାଖି 2-2.5 ବର୍ଷର ଦରମା ବାକି ଅଛି। ତେଣୁ ଆମେ ସେଥିପାଇଁ ଗୋଟେ କଥା କହୁଛୁ, ଯଦି ମାଲିକ ତାର କାରଖାନା ନ ଚଲେଇବ ବାଲେଶ୍ୱରରେ, ଆମର ଯୋଉ ପ୍ରାପ୍ୟ ଗୁଡ଼ା ଅଛି ୱାର୍କରଙ୍କର, ସେ ପ୍ରାପ୍ୟଟା ଦେଇଦେବୁ। ଆଉ ଯଦି ଚଲେଇବା ପାଇଁ ଇଚ୍ଛା ଅଛି, ତାହେଲେ ଆମେ ସବୁ ପ୍ରକାର ସହଯୋଗ କରି ଆସିଛେ, ଆଜି ବି କରିବା ପାଇଁ ପ୍ରସ୍ତୁତ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ ସମସ୍ତଙ୍କୁ ଆମେ ଦେଖା କରିଛେ, ଏ ବିଷୟରେ ଜଣେଇଛେ। ଆମର ବିଧାୟକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲା। ବିଗତ ମାର୍ଚ୍ଚ 5 ତାରିଖରେ ଆମର ଡିଏଲସି ଗୋଟେ ନନ୍ ଅଫିସିଆଲ ମିଟିଂ କରିଥିଲେ ମ୍ୟାନେଜମେଣ୍ଟ ସହିତ। ମ୍ୟାନେଜମେଣ୍ଟର କେତେବେଳେ ବି ଗୋଟିଏ ଷ୍ଟେପ୍ ସେ ପଜିଟିଭ ନେଇନି କାରଖାନା ଚଲେଇବା ପାଇଁ। 13 ମାସ ହେଲାଣି କାରଖାନା ବନ୍ଦ କରିଛି, ଦିନେ ତା ସାଇଡରୁ ପଜିଟିଭ ଆଟିଚ୍ୟୁଡ କିଛି ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ କହିଛୁ, ଆମେ ଯେହେତୁ ପଞ୍ଜୀକୃତ ଶ୍ରମିକ ସଂଘ, ଆମେ ସମସ୍ତେ ଏକଜୁଟ ହେଇ କହିଛୁ ଆମେ ସବୁ ପ୍ରକାର ସହଯୋଗ କରିବୁ। କ'ଣ ଅସୁବିଧା ଅଛି କୁହନ୍ତୁ। ତାଙ୍କ ପାଖରେ ଗୋଟେ ଅସୁବିଧା, ସେ କହୁଛନ୍ତି ଫାଇନାନ୍ସ, ସେଇଟା ଯୋଉଟା ଆମେ କେବେ ଦେଇପାରିବୁ ନାହିଁ। ତେଣୁ ସେଇଟା ସେ କେମିତି ଯୋଗାଡ଼ କରିବେ, କ'ଣ କରିବେ? ଆଇଦାର ସେ ଯୋଗାଡ଼ କରିକି କାରଖାନା ଚଲାନ୍ତୁ। 13 ମାସ ବନ୍ଦ ହେଲାଣି, କାରଖାନାର ମେସିନ୍ ସବୁ ଖତ ହେଇଗଲାଣି। ତେଣୁ ଯଦି ଚଲେଇବେ ଚଲାନ୍ତୁ, ଯଦି ନ ଚଲେଇବାର ଇଚ୍ଛା ଅଛି, ତାହେଲେ ଶ୍ରମିକର ଯେତିକି ବାକି ପାଉଣା ବାକି ଅଛି ତାକୁ ପେମେଣ୍ଟ କରିଦିଅନ୍ତୁ।
ଲୋକ ଚିନ୍ତା କରିବା ଆମେ ଯେ ଆମେ କେମିତି ବଞ୍ଚିବା। ଆମର ବର୍ତ୍ତମାନ ସୁଦ୍ଧା ପାଖାପାଖି 100 କୋଟି ଟଙ୍କା ତା ଉପରେ ପଡ଼ିଛି। ଦେଇଦେଲେ ତ ୱାର୍କର କିଛି ଗୋଟେ ସଂସ୍ଥା କରିକି ବସିବ, ବଞ୍ଚିବ କେମିତି? ଆମ ଛୁଆମାନେ ଯିଏ ଯାହା ପଢୁଥିଲେ ସେଠୁ ଛାଡ଼ି ଦେଇଛନ୍ତି ପାଠପଢ଼ା। ଆଜିକି ଚିନ୍ତା କରନ୍ତୁ, 2 ବର୍ଷ 3 ମାସ ହେଲା ଆମେ ଦରମା ପାଇନେ। ଆମର ଯେତିକି ଜିନିଷ ବାକି ଅଛି, ଆମେ 30 ବର୍ଷ କାମ କଲୁ, ଆମର ମିନିମମ୍ 5 ଲକ୍ଷ ଟଙ୍କା ସମସ୍ତଙ୍କର ଗ୍ରାଚୁଇଟି ବାକି ଅଛି। ଯେଉଁମାନେ ରିଟାୟାର କରିଛନ୍ତି ଗୋଟେ ଟଙ୍କା ପାଇନାହାନ୍ତି, ପିଏଫ୍ ପାଇନାହାନ୍ତି, LIC ପଇସା ଜମା କରିଛେ ଆମର କାଟିକି ଆମ ପଇସା କମ୍ପାନୀ ଜମା କରିନି। ତେଣୁ ଏଠି ତ ବୋନସ୍ ଦେଇନି, 19-20ର ବୋନସ୍ ଦେଇନି, 20-21ର ବୋନସ୍ ଦେଇନି, କିଛି ଜିନିଷ। ଯିଏ ମରିଗଲା ତାଙ୍କର EDLI ଜମା କରିନି, ଗ୍ରୁପ ଇନ୍ସୁରାନ୍ସ ଯୋଉଟା କହୁଛୁ EDLI, ସେଟା ବି ମଧ୍ୟ ଜମା କରିନି। ଜଣେ ମରିଗଲା ପରେ ବି ତାଙ୍କ ପରିବାର କିଛି ପାଇନାହାନ୍ତି।
ତେବେ ଏବେ ଶ୍ରମିକମାନଙ୍କର ଧୈର୍ଯ୍ୟର ସୀମା ଟପିଥିବା ବେଳେ ସେମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନରେ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ଜାତୀୟ ଶ୍ରମ ପରିଷଦ ନିକଟରେ ମାମଲା ରୁଜୁ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଶ୍ରମିକ ସଂଗଠନଙ୍କ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା।
ଯେ ଆମକୁ ଏଠି ବାରମ୍ବାର ପ୍ରତିଶ୍ରୁତି ମ୍ୟାନେଜମେଣ୍ଟ, ସର୍ବୋପରି ପ୍ରଶାସନ ଏବଂ ଆମ ବାଲେଶ୍ୱରର ବିଧାୟକ ଏବଂ ଏକ୍ସ ଏମ୍ପି ଏମାନେ ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବିର୍ଲାଟାୟାର୍ସ ସମ୍ବନ୍ଧରେ ଆଲୋଚନା କରିକି ନିଷ୍ପତ୍ତି ନେବୁ। ଏଇ ରିସେଣ୍ଟ ଆମେ ଯେଉଁ ଲେବର କମିଶନ ପାଖରେ ମଧ୍ୟ ଯାଇଥିଲେ, ଲେବର କମିଶନ ଅଫିସର ଅଫିସିଆଲି ମିଟିଂ ପୂର୍ବରୁ ଗୋଟେ ନନ୍ ଅଫିସିଆଲି ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଥିଲା। ସେଠି ମଧ୍ୟ ଦେଇଥିଲେ ଆମର ଯେଉଁ ଶ୍ରମ ମନ୍ତ୍ରୀ, ସେ ମଧ୍ୟ ଗୋଟେ ଦାୟିତ୍ୱ ଦେଇଥିଲେ ଆମର ଏମ୍ଏଲ୍ଏ ମହୋଦୟଙ୍କୁ। ଆମର ବର୍ତ୍ତମାନ ଯେ ଏମ୍ଏଲ୍ଏ ମହୋଦୟ ଅଛନ୍ତି, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଇ ଜାନୁଆରୀ ମାନେ ଡିସେମ୍ବର 31 ସୁଦ୍ଧା କରିଦେବା, ଜାନୁଆରୀର କରିଦେବା। ତେଣୁ କୌଣସି ନେତା ବାଲେଶ୍ୱରର ଆମର ଶ୍ରମିକମାନଙ୍କ ପ୍ରତି ଦରଦ ନାହିଁ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆମେ ଅନ୍ୟ ଉପାୟ କିଛି ନ ପାଇକି ତେଣୁ ପୁଣି ଆମେ ଶେଷ ପର୍ଯ୍ୟାୟର ଆମେ ନିଷ୍ପତ୍ତି ନେଲୁ ସମସ୍ତ ଶ୍ରମିକ ଭାଇମାନେ ଯେ ଆମେ ଏଟା ତ ଆମର ବ୍ୟକ୍ତିଗତ କଥା, ଏନ୍ସିଏଲ୍ଟିକି ଯିବୁ। ଏନ୍ସିଏଲ୍ଟି ଗଲେ ଆମେ ଚିନ୍ତା କରୁଛୁ କ'ଣ ଫଳ ହେଇପାରେ ନ ହେଇପାରେ। ଯେତେବେଳେ ଆମ ପାଖରେ ବିଧାୟକ, ଯେତେବେଳେ ଏକ୍ସ ଏମ୍ପି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାରମ୍ବାର କହିଛନ୍ତି ଯେ ବାଲେଶ୍ୱର ବିକାଶ କରିବା ଦାୟିତ୍ୱ ମୋର, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅଛନ୍ତି ବି, କିନ୍ତୁ ବାଲେଶ୍ୱର ବିନାଶ ହେଉଛୁ ବିକାଶ ବଦଳର।
ସ୍ମାରକପତ୍ର ପ୍ରଦାନ ବେଳେ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, ସତ୍ୟନାରାୟଣ ଆଚାର୍ଯ୍ୟ, ଉପେନ୍ଦ୍ର ପ୍ରସାଦ ବେହେରା ଏବଂ ଶିବପ୍ରସାଦ ଦାସ ପ୍ରମୁଖଙ୍କ ସମେତ ବହୁ ଶ୍ରମିକ ନେତା ଉପସ୍ଥିତ ଥିଲେ।